ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତ ହେଉଛି ପବିତ୍ର ମହାଶିବରାତ୍ରି। ଆଉ ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ବଢ଼ିଆ ସେ ପୁରା ସେଲିବ୍ରେଟ୍ କରିବେ ସମସ୍ତେ ଜାଗର ଜାଳିକି। ଆଉ ମୁଁ ତ ପୁରା ରେଡ଼ି, ଦେଖନ୍ତୁ। ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା ଆଉ ମନ୍ଦିର ବି ଯିବାର ଅଛି। ତାପରେ ଆଜିର ସବୁ କ'ଣ କ'ଣ ହେଉଛି ଜାଣିବା ପାଇଁ ପୁରା ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବହୁତ ସାରା ଭଲ ଭଲ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ।
ରଙ୍ଗ ଗୁଡ଼ାକ କଣ ରଙ୍ଗ?
ଠାକୁର ଅଧିକ ଅବଗ୍ରହ ହେ, ମୁଁ ଫୁଲ ଅନାନି, ପୂଜା ବନେଇବୁ, ଖାଲି କହୁଛି ଫୁଲ ନାହିଁ, ଫୁଲ ନାହିଁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଆଜିର ପୂଜା ସରିଗଲା। ଆଉ ଏଇଠି ଗୋଟେ ଭଲ ଜିନିଷ ଦେଖାଉଛି ମହାଦେବଙ୍କ ପାଖରେ। ମୁଁ ଏଇଠି ଗୋଟେ କ'ଣ ଆମର ଛଉ ଗୋଟେ କ'ଣ ଆସେ ଏଇଟା କୁହନ୍ତି, ମାନେ ଛତା ଟାଇପ୍ର, ମୁଁ ଜାଣିନଥିଲି। ଏଇଟା ମୋ ଜାଗର ଦିନ ମହାଦେବଙ୍କୁ ଦିଆଯାଏ। ମୁଁ ଏଇଠି ଗୋଟେ ଠାକୁର ଘରେ ଦେଇଦେଇଛି, ଦେଖନ୍ତୁ ଛତା ଭଳିଆ ଠାକୁରଙ୍କର। ଆଉ ଦୁଇଟା ମନ୍ଦିର ନେଇକି ଯିବି, ଆଉ ଗୋଟେ ଆମର ଗ୍ରାମ ଦେବତୀଙ୍କୁ ଦିଆଯିବ ଅଛି, ଏଇଠି ଅଛି ଦେଖନ୍ତୁ ଆହୁରି। ଆଉ ପୂଜା ତ ସରିଗଲାଣି, ଚାରିଆଡ଼େ ପୂଜା କରିସାରିଲିଣି। ଆଉ ସମସ୍ତଙ୍କୁ ଜାଗରର ଆଉ ଥରେ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଉ ଚାଲନ୍ତୁ ଆଜିର ମନ୍ଦିର ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏବେ ମନ୍ଦିର ବାହାରିଲୁ ଆଉ ଗୁଗୁ ମୁଁ ଇଏ ଏବେ ଯାଉଛୁ। ସନ୍ଧ୍ୟାବେଳକୁ ଆମେ ଆମ ପୁଅ ମୁଁ ଆଉ ଇଏକି ଯିବୁ, ଗୁଗୁ ଆଉ ଯିବନି। ଚାଲନ୍ତୁ ଯିବା ମନ୍ଦିର। ଟାଟା। ଏଠି ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଲାଇନ କେତେ ବଡ଼ ଲାଇନ ହେଇଛି ଦେଖନ୍ତୁ। ନିଅ ଫୋନଟା ନିଅ।
ଚାଲ ବାବା। କେତେ ଠାକୁର ହେଇଛନ୍ତି। ବସ୍ତା ପୁଣି କୁଆଡ଼େ ଯାଉଛୁ? ସାଡ଼େ କୁଆଡ଼େ ଯାଉଛୁ ଯେ? ମତେ ଅନାନି ଯେ ମାମୁଁ ପାଖରେ ବସ୍ତା, ମୁଁ ଡାକିବି ଯିବା ଯା। ଆଁ, କୁଆଡ଼େ ଯିବୁ? ମୁହଁ ଧୋଇବୁ? ଚାଲ, ସେଇଠି ପାଣି ଅଛି, ଚାଲ ମୁହଁ ଧୋଇଦେବୁ। ଏଇଠି ଏଇଠି ଆଇ, ଚାଲ ସେ ଭିତରକୁ ଚାଲ। ନା, ସେ ହାତ ଧୋଇଦେବା ଟିକେ ରହ। ଏଇ।
ଆଗେ ପୂଜା କରି ସେପଟକୁ ଯିବୁ, ଦୀପ ଜାଳିବୁ।
ଡାକିଲ ଟିକେ ବାପିକୁ, ମୁଁ ଗୋଟେ ଫଟୋ ଉଠେଇ ମୋବାଇଲରେ।
ହଁ, ଲାଗିଛି। ଚାଲନ୍ତୁ ପୂଜା ସାରି। ଏଇଠି ସାଙ୍ଗମାନେ, ଏବେ ମୁଁ ପୂଜା କରିସାରିଲିଣି। ଯେଉଁ ଭିଡ଼ ତ ଭଲସେ ପୂଜା ବି କରିଦେଉନାହାନ୍ତି। ପୂଜା ସାରି ଏବେ ବାହାରକୁ ପଳେଇ ଆସିଛୁ। ଦେଖାଉଛି ଆପଣଙ୍କୁ ନଜାରାଟା। କେତେ ଲୋକ ଦେଖନ୍ତୁ, କେତେ ଭିଡ଼। ଏତେ ବଡ଼ ଲାଇନରେ ଠିଆ ହେଇକି ଆମେ ଆସିଲୁ, ପୂଜା କଲୁ। କୋଉଠି ଥିଲା କି ମୋ ଧନ? କୋଉଠି ଥିଲା ଲୋ?
ମୁଁ ହାତ ପୋଛିଦେବେ।
ଯାଇଥିଲୁ ଭାଇ, ଯାଇଥିଲା କାଖେଇ ପକେଇ।
ଆରେ, ମୁହଁ ପୋଛିଦେ।
ଠାକୁର ଦେଖିକି ଆଇଲେ ଖାଇବା।
ସାଢ଼େ କୁଆଡ଼େ ଯାଉଛୁ? ଚାଲ।
ଏଇଟା ମାମାକୁ ଦିଅନ୍ତୁ। ଏ ଦେଖନ୍ତୁ, ଆମେ ପଳେଇ ଆସିଲୁଣୁ ମନ୍ଦିରରୁ। ଆଉ ମନ୍ଦିରର ପରିବେଶ କେତେ ସୁନ୍ଦର ଦେଖୁଥିବେ। ପାଖରେ ଏମିତି ନଈଟେ, ସେଥିପାଇଁ ଏଠି ବହୁତ ପର୍ଯ୍ୟଟକ ଆସନ୍ତି ଆଉ ବହୁତ ଭିଡ଼। ଏବେ ଟିକେ ଭିଡ଼, ଖରାବେଳେ ବୋଲି ଟିକେ ବୋଧେ ଫାଙ୍କା ହେଲା ମୁଁ ଭାବୁଛି।
ନାଇଁ, ଲାଇନ୍ ଲାଗିଛନ୍ତି।
ଲାଇନ୍ ହେଇଛି, ଦେଖ।
ଲାଇନ୍ ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି।
ହଉ, ଚାଲ ଚାଲ, ପୁଣି ସନ୍ଧ୍ୟାବେଳକୁ ଆସିବୁ। ନଈକୁ ବି ଯାଉଛନ୍ତି ଲୋକମାନେ, ଗରମ ହେଲାଣି ନା ଏବେ, ନଈକୁ ବି ଯାଉଛନ୍ତି, ଧୁଆଧୁଇ ହେଉଛନ୍ତି। ଆଉ ଆମେ ଚାଲିଲୁ ଘରକୁ, ଖରା ହେଲାଣି ଜୋରେ। ମୋ ପୁଅ ବି ଖାଇନି, ସେ ଅବଶ୍ୟ ଖାଇଛି ଅନ୍ୟ ଜିନିଷ। ଆଉ ଆମେ ଯାଇ ପହଞ୍ଚିକି କଥା ହେବୁ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତ ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି 5ଟା 10।
ଆଉ ରେଡ଼ି ହେଇଗଲିଣି ତଳକୁ ଯିବି ବୋଲି, ସନ୍ଧ୍ୟା ଦେବି। ଆଉ ସରିଲା ପରେ ତାପରେ ଘର କାମ ଯାହା କିଛି ଟିକେ ଅଛି ସବୁ ସରିଲା ପରେ ମନ୍ଦିର ପୁଣି ଯିବା। ଆଉ ଆଜି ମୁଁ ଆଉ ମନ୍ଦିରରୁ ଆସି ଏତେ ଜୋର ଖରା ଯେ ଆଉ ଆସିକି ପୁରା ହାଲିଆ ଲାଗିଲା। ଘର କାମ ଯାହା ଥିଲା ସବୁ ଘର କ୍ଲିନିଂ କରି କରି ମୁଁ ଆଉ ଭିଡ଼ିଓ କରିପାରିଲିନି। ପୁଅ ବି କାନ୍ଦିଲା, ଆଉ ଭିଡ଼ିଓ ଆଉ କରିହେଲାନି। ପୁରା ଟିକେ ରେଷ୍ଟ ନେଇକି ତାପରେ ଏବେ ରେଡ଼ି ହେଇକି ମୁଁ ଭାବିଲି ଟିକେ କଥା ହେଇଯିବା। ଆଉ ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ରୋଷେଇ ଘର କାମ ସବୁ କରିଦେଇକି ସନ୍ଧ୍ୟା ଦେଇକି ତାପରେ ପୁଣି ବାହାରିବା ମନ୍ଦିର ଦୀପ ଜାଳିବା ପାଇଁ। ଆଉ ସବୁକିଛି ତ ଦେଖିବେ। ତାହେଲେ ଏବେ ଚାଲନ୍ତୁ, ପ୍ରଥମେ ଆମେ ତଳକୁ ପଳାଇବା।
ଦେଖନ୍ତୁ ସାଙ୍ଗମାନେ, ଏଠି ଭାଉଜ ସନ୍ଧ୍ୟା ଦେଇ ସାରିଛନ୍ତି। ଆଉ ସେ ତିନିଟା ନୂଆ ଦୀପ, ସେ ଯେଉଁ ଏପଟେ ଗୋଟେ ଦିଆହେଇଛି, ମଝିରେ ଗୋଟେ ଦିଆହେଇଛି, ସେପଟେ ଗୋଟେ ଦିଆହେଇଛି। ଦେଖନ୍ତୁ, ପୂଜା ସରିଛି। ଏବେ ଆମେ ଯିବୁ ମନ୍ଦିର। ମୁଁ ସକାଳେ ଯାଇନଥିଲି, ପୁଅ ଯାଇଥିଲା। ଏବେ ଆମେମାନେ ସମସ୍ତେ ଯିବୁ। ଆମେମାନେ ଏବେ ସମସ୍ତେ ଯିବୁ।
ଏଠି ବି ଆମର ପଣା ବେଲ ପଡ଼ିବ ବୋଧେ?
ନା, ବେଲ ଭଲ ନାହିଁ।
ସେମିତି ଏଇଟା କ'ଣ, ଏଇଟା ପଡ଼ିବ କି ସେଥିରେ? ଏଇଟା ହେଉଛି ଆମର ଦାଦା ବାପା ପିଇବେ। ତରକାରୀ ହେଇସାରିଲାଣି, ବୁଟ ତରକାରୀ, ରୁଟି ହେବ। ଆଉ ତାପରେ ମନ୍ଦିର ଯିବେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ଥରେ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଆଉ ଏବେ ଇଏ ଆସୁଛନ୍ତି।
ମୁଁ ତମ ଚପଲ ନେଇକି ଆସିଲାଣି।
ଏଠି ଆସିଗଲେ ବାପା ପୁଅ। ଏଇନା ରେଡ଼ି ହେବ, ଜଲ୍ଦି ରେଡ଼ି ହେବ, 8ଟା ବାଜିଗଲା।
Yes, ready ready.
ଧନ, ଟିକେ ମୋ ଦେଖେ ଅନ୍ଧା ହେଲା ସବୁ। ମୋ ପୁଅ ନା ଘର ଭିତରକୁ ନେଇଆଇଲାଣି ଚପଲ, ମୁଣ୍ଡରେ ଥୋଇଦେବୁ। ଚାଲନ୍ତୁ ଯିବା, ଏବେ ବାହାରି ଗଲୁଣି ତ। ଯାଇକି ସେଠି ପହଞ୍ଚିକିନା ଆପଣଙ୍କୁ ଦେଖେଇବୁ। ଆମେ ଏବେ ତ ଭାବୁଛୁ ଆଉ ଗୋଟେ ମନ୍ଦିର ଯିବୁ ବୋଲି। ଆପଣଙ୍କୁ ଯାଇକି ସେଠିର ଭ୍ୟୁ ଦେଖାଉଛି କେମିତି କ'ଣ ଅଛି। ତାହେଲେ ଚାଲନ୍ତୁ ଏବେ ବାହାରି। ଆଉ ମୁଁ ତ ବାହାରିଗଲି, ପୁଅ ଟିକେ ବାହାର କରିଦେଉଛି, ଆଉ ଇଏ ବାହାରିଯିବେ, ଆମେ ଏବେ ପଳେଇବୁ। ଆଉ
ପଇସା କୋଉଠି ରଖିଛୁ? ଚାଲ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆମେ ଏବେ ଦୀପ ଆମର କିଣା ହେଇଗଲା, ଆମେ ଏବେ ଯିବୁ ଦୀପ ଜାଳିବୁ।
ଅନା।
ସେ ଚେନ୍ ଗୁରା ବି ପୁରା ମାନେ ତା ଯୋଉ ଇଏ ଗୁରା ବଡ ବଡ ହେଇଛି, ଜଣଙ୍କ ଗୋଡ ରହିବ ନା।
ରଖା ହେଇଛି ଯିବେ ପୁଣି।
ପ୍ରଭୁ, ଜୟ ବାବା ଭୋଳା ଶଙ୍କର।
ପ୍ରାର୍ଥନା କଲେ ସେ ମହାଦୀପ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ଉର୍ଦ୍ଧ୍ୱ ଭାଗରେ ପ୍ରତିଷ୍ଠିତ ହେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରାର୍ଥନାର ପରଦାକୁ ଚାହିଁ ରହିଥାନ୍ତୁ, ଦି ହାତ ଉପରକୁ ଉଠେଇ ଦିଅନ୍ତୁ।
ପ୍ରଭୁ।
ଆପଣଙ୍କର ଯାହା ଭାବ, ଯାହା କାମନା, ଯାହା ବାଞ୍ଛନା ଅଛି ଜଣାନ୍ତୁ। ହେ ମଣିମା, ମୋ ଜୀବନର ସମସ୍ତ ପ୍ରକାର ଦୁଃଖ ଦୁର୍ବିସହତାକୁ ଦୂରୀଭୂତ କରନ୍ତୁ, ଜଗତ ଆନନ୍ଦରେ ରହୁ।
ବୁଲିବେ ବା, ଚାରିଜାଗା ବୁଲିକି ତାପରେ ଯାଇକି
ମହାରାଜଙ୍କର ରାଜ୍ୟରେ କୌଣସି ପ୍ରକାରର ଅକାଳ, ମଢି, ମରୁଡ଼ି କିଛି ନ ହଉ। ହେ ମହାପ୍ରଭୁ, ସେପଟେ ଆତସବାଜି ଶୋଭାୟମାନ ହେଲେଣି। ହେ ମହାପ୍ରଭୁ, ଆପଣଙ୍କର ଜାତ ଜଗତ ମଙ୍ଗଳଦାୟକ ହଉ। ଆପଣଙ୍କର ରାଜ୍ୟରେ, ଆପଣଙ୍କର ଲୀଳାରେ କୌଣସି ପ୍ରକାରର ବିପାତ ନ ଆସୁ।
ଏତିକି ଦେଖିଲେ ଆଖି ପବିତ୍ର।
ଆପଣ
ଆଉ ଦେଖିଲା ଦେହ ଶୀତେଇ ପଡୁଛି ବା।
ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ପରଦାରୁ ଆପଣଙ୍କ ନୀତିକାନ୍ତି, ସେବା, ଉତ୍ସବ, ମହୋତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀ ଗୋଟିଏ ବର୍ଷ କାଳ ଆନନ୍ଦରେ ସମାହିତ ହଉ। ବରଦ
ବୁଲି ବୁଲି ଯାଉଛନ୍ତି ଉପରକୁ ନା?
ନା, ବୁଲୁଛନ୍ତି ସେଇ ଯୋଉ ତା ଇଏରେ। ତାର ଗୋଟେ ଅଛି ଚକ୍ରି ଭଳିଆ, ସେ ବୁଲିବେ।
ଏ ରାଜ୍ୟ, ଏ ଦେଶ, ଆନନ୍ଦରେ କାଳାତିପାତ କରନ୍ତୁ, ମଧୁବର୍ଷଣ ହଉ।
ଏଇବା ବୁଲି ବୁଲି ଚଳୁଛନ୍ତି।
ମହାପ୍ରଭୁ, ହେ ସ୍ୱର୍ଣ୍ଣାଦ୍ରି କଟକାଧୀଶ୍ୱର, ସୁନାର ପାହାଡ଼ର ରଜାର ରଜା ମହାପ୍ରଭୁ, ଆପଣଙ୍କର ରାଜ୍ୟରେ କୌଣସି ପ୍ରକାରର
ଯାହା ଭଲ, ଗୋଟେ ପରଫେକ୍ଟ ଟାଇମରେ ଉଠୁଛି ଦୀପଟା ନା।
ହସ ରସ ବେଶ।
ଲୋକମାନେ
ମାନେ 10:30 ଗୋଟେ ମାନେ ପୁରା ଇଏ ଟାଇମଟା, ବଢିଆ ଟାଇମଟା।
ତାଙ୍କୁ ତ୍ରିଶୂଳ ଓ ଡମ୍ବରୁ ଉହାଡ଼ରେ ରଖିଥାନ୍ତୁ। ହେ ପାର୍ବତୀକାନ୍ତ, କୋଟି କନ୍ଦର୍ପ ଦର୍ପ ଦମନକାରୀ।
କିନ୍ତୁ ଲିଙ୍ଗରାଜ ମୁଁ ଦେଖିଛି, ମୋ ପିଲା ବେଳୁ ମୁଁ ଦେଖୁଛି, ମାନେ ଶୀଘ୍ର ଉଠେ।
ହଁ, ସେଠି ଏଇଟା ବା ଶୀଘ୍ର ଉଠେ।
ଏ ଦୀପଟା ଶୀଘ୍ର ଉଠେ।
ଜ୍ଞାନୀ ବ୍ୟକ୍ତି ରହିଛନ୍ତି, ସମସ୍ତଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଦୁର୍ବିସହତାକୁ ଆପଣ ଦୂରୀଭୂତ କରନ୍ତୁ। ପ୍ରାର୍ଥନାର ପରଦାରେ ଦର୍ଶକ ବନ୍ଧୁ, ଦୀପଟିଏ ଜାଳି ମହାପ୍ରଭୁଙ୍କୁ ଦି ହାତ ଉପରକୁ ଉଠେଇ ଦିଅନ୍ତୁ। ପ୍ରଭୁ,
ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଏଇ ଗୋଟିକ ଦେଖିବୁ, ଦେଖିକିନା ତାପରେ ଯାଇକି ଆମେ ଖାଇବୁ।
ଆପଣ ଏଇ ମୋର ସାହା ଭରସା।
ଲିଙ୍ଗରାଜଙ୍କର ଉଠିଲେ।
କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧଂ ବିହିତମ ବିହିତମଂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ହେ ମହାଦେବ, ହେ ମହାପ୍ରଭୁ।
ଏ ଯୋଉ ସବୁ ଯାଉଛନ୍ତି, ମାନେ ସିଏ କଣ ବାନ୍ଧୁଛନ୍ତି ଯୋଉ ଇଏ ନା କଣ?
ଆଉ ତାଙ୍କର ବନ୍ଧା ହବ ବା।
ଅନୁଷ୍ଠିତ ହେଇଛି, ଶ୍ରୀଚରଣକୁ ଆଶ୍ରା କରିଛି ମଣିମା, ତାକୁ ଖଣ୍ଡନ କରିବେ। ଯେତେ ପ୍ରକାର ଦୋଷ ଦୁର୍ବଳତା ମୋର ହେଇଛି।
ଓ, ସେଠି ଉଠିବ ଯୋଉ ଏଥିରେ ଦିଆହେଲା ଆଁ? ସେଠି ଆଉ ଥରେ ବୁଲେଇବେ ନା କଣ, ମୁଁ ବୁଝିପାରୁନି।
ଥୁଆ ହେଲେ ବି ଗୋଟେ ଦୀପ ଭଳିଆ ଅଛି, ଗୋଟେ ଖଞ୍ଜା ଭଳିଆ ଥିବ, ଖଞ୍ଜାରେ ପୁରେଇ ଦେବେ, ତା ଦେହରେ ଟିକେ ଘିଅ ଢାଳିଦେବେ, ଜଳିବ ଏଠି, ଜଳିଲେ
ଆପଣ ଆନନ୍ଦରେ ଥାନ୍ତୁ।
ଓହୋ।
ଏକାନ୍ତ କାନନରେ ଲୀଳା ବିଳାସ କରନ୍ତୁ, ଆପଣ ଯେମିତି ହସୁଥାନ୍ତୁ ହେ ମହାପ୍ରଭୁ, ଏବଂ ଆପଣଙ୍କ ହସକୁ ଦେଖି ଇଏ ଜଗତରେ ରସ ବର୍ଷଣ ହଉ। ହେ ମଧୁସ୍ରାବୀ ଦିଅ ରସରାସ ରସିକେନ୍ଦ୍ର ମୌଳି ରାସ ମଣ୍ଡଳୀର ଏକମାତ୍ର ରସେଶ୍ୱର ରାସେଶ୍ୱର ଲିଙ୍ଗରାଜେ। ଦର୍ଶକ ବନ୍ଧୁ, ଭାରତବର୍ଷର ଅଦ୍ୱିତୀୟ ମହାଦେବଙ୍କ ରାସଭୂମି ହେଉଛି ଏକାମ୍ର କାନନ। ତା ସହିତ ମା ଭଗବତୀ ଭୁବନେଶ୍ୱରୀଙ୍କ ସହିତ, ଗୋକର୍ଣ୍ଣୀଙ୍କ ସହିତ ଗିରିଜା ସମନ୍ୱିତ ହେଇ ହରି ହର ଶକ୍ତିଙ୍କର ବିଚିତ୍ର ତ୍ରିବେଣୀ ଭାବରେ ପ୍ରକଟିତ ହଉ ଏକାମ୍ର କାନନ। ଭକ୍ତମାନେ ଦୁଇ ହାତ ଉପରକୁ ଉଠେଇ ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ସେମିତି
ଲିଙ୍ଗରାଜ ମନ୍ଦିରରେ ସାପ ଫାପ ଅଛନ୍ତି ବୋଲି?
ଚାରି ପ୍ରହର ପୂଜା
ପୁରା ସାପ ସ୍ୱତନ୍ତ୍ର ଅଛନ୍ତି।
ହଁ, ଆଉ
ଲୋକ ଦୁଃଖରେ ପୀଡ଼ିତ ରହିଛନ୍ତି,
ସବୁ ଦେବା ଦେବୀ ଗଲେ ଆମେ ଆସିବୁ, ଆମର ଏଇ ପାଖରେ ଆମ ଘର। କହିଲା କୋଉଠି? ମୁଁ କହିଲି ଏଇ ପାଖରେ।
ଯମଦୂତିଆ ଯମେଶ୍ୱରଙ୍କ ପାଖକୁ ଯିବେ, ନିଜ ଭିଣେଇଙ୍କ ପାଖକୁ।
ହେଇଗଲା ନା, ସରିଗଲା?
ଯାତ୍ରା କରନ୍ତୁ। ଯେତେବେଳେ ସମଗ୍ର ଜଗତ ମଧ୍ୟରେ ଲିଙ୍ଗରାଜଙ୍କର ଏକାମ୍ର କାନନ ପୁରୀ ଉଠିବ ବାଣରେ, ଆତସବାଜିରେ, ଭାବରେ, ଭକ୍ତିରେ।
ଯାହା ପ୍ରଭୁ।
ମହାପ୍ରଭୁ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଆପଣ ସୁନ୍ଦର ଭାବରେ ନିଜର ସିଦ୍ଧ ମନ କେଦାରେଶ୍ୱରକୁ ଯାତ୍ରା କରିଥାନ୍ତୁ ଗୋଟିଏ ବର୍ଷ କାଳ ଆନନ୍ଦ।
ହେଇଗଲା। ଏଠି ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁଣୁ ମନ୍ଦିରରୁ। ଆଉ ଦୀପ ବହୁତ ଲେଟ୍ରେ ଉଠୁଛି। ଆମେ ଯେଉଁ ଯାଇଥିଲୁ ପୁରା 12ଟା 40। ଆଉ ପୁଅ, ଛୋଟ ପୁଅ ଯେହେତୁ, ଆଉ ସିଏ ତ ଏବେ ଟିକେ ଖୋଜୁଛି ମୋତେ, ମାନେ ଶୋଇଲା ବେଳକୁ ନିଶ୍ଚିନ୍ତ ଖୋଜିବ। ଆଉ ଖାଲି ମାନେ ଖୋଜିଲା ଆଉ ଫୋନ୍ କଲେ ଘରେ, ସେଥିପାଇଁ ଆମେ ପଳେଇ ଆସିଲୁ। ଦୀପ ବସି ଜାଳୁଥିଲୁ, ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଜାଳିଛୁ। ଆଉ ଯାହା ହଉ, ଠାକୁରଙ୍କୁ କ୍ଷମା ମାଗି ଦୀପ ଥୋଇକି ଆସିଲୁ। ଆଉ ଆସିକି ଘରେ ପହଞ୍ଚିଲୁ, ଦେଖିଲୁ ଏଠି ଆସିକି ଯାହା ହଉ ଠାକୁରଙ୍କ କୃପାରୁ ମୁଁ ଯେଉଁ ଲିଙ୍ଗରାଜଙ୍କର ଯେଉଁ ଉଠିଲା ମହାଦୀପ, ଯେଉଁ ବଡ଼ ଦୀପ, ଆସିଲା ବେଳକୁ ଆମ ଘରେ ଭାବିଥିଲି ଶୋଇପଡ଼ିଥିବେ, କିନ୍ତୁ ଦେଖୁଥିଲେ। ଆମେ ଫାଇନାଲ୍ ମୋମେଣ୍ଟରେ ଆସି ପହଞ୍ଚିଗଲୁ। ସୌଭାଗ୍ୟର ସହିତ ଦେଖିଲି ବଡ଼ ଦୀପ, ଯାହା ବହୁତ ଖୁସି ଲାଗିଲା। ଆଉ ପୁଅ ବି ଶୋଇପଡ଼ିଛି ଆସିଲା ବେଳକୁ, ମାନେ କିଛି ସମୟ ହେବ ଶୋଇଥିଲା। ଆଉ ଆସିକି ତ ପହଞ୍ଚିଗଲୁ। ତାପରେ ଆମ ପୁପୁନୁ ଯେଉଁ ଯାଇଥିଲା ଆମ ସାଙ୍ଗେ, ସିଏ ବି ପୁରା ବ୍ୟସ୍ତ ଦିନ ସାରା ଆଜି। ସିଏ ପୁରା ଖେଳକୁଦ କରିଛନ୍ତି, ପୁରା ଟାୟାର୍ଡ଼। ସିଏ ଆଉ ମାନେ ବୋର୍ ହେଇଗଲେ, ବସିକି ବସିପାରିଲେନି, ବାଧ୍ୟ ହେଇ ଆମକୁ ଆସିବାକୁ ପଡ଼ିଲା। ଆଉ ପଳେଇ ଆସିଲୁ ଏବେ ଫାଇନାଲି ରୁମ୍ରେ। ଆଉ ଚାଲନ୍ତୁ, ଆଜି ତ ମୁଁ ଆଶା କରୁଛି ଯେ ସମସ୍ତଙ୍କର ଆଜି ଜାଗର ବହୁତ ବଢ଼ିଆ ସେ କଟିଥିବ। ମୋର ବି ଆଜି ଦିନଟି ବହୁତ ବଢ଼ିଆ ସେ କଟିଲା, ବହୁତ ଭଲ ଲାଗିଲା, ମନ ପୁରା ଖୁସି ଲାଗିଲା। ଆଉ ଆଜି ପୁରା ସକାଳୁ ଖାଲି ଦୀପ ଜାଳୁଛି ଠାକୁରଙ୍କ ନାଁରେ। ସକାଳୁ ବି ଜାଳିଲି, ପୁଣି ସନ୍ଧ୍ୟାବେଳେ ବି ଆମ ଠାକୁର ଘରେ ବି ଠାକୁରଙ୍କ ନାଁରେ ମୁଁ ଦୀପ ଜାଳିଲି, ଆଉ ପୁଣି ଏବେ ବି ଜାଳିକି ଆଇଲି, ବହୁତ ଖୁସି ଲାଗିଲା। ଯାହା ବି ହଉ, ଆଜିର ଭିଡ଼ିଓଟି ଦେଖିବେ, କ'ଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆମେ ଯେଉଁ ମନ୍ଦିର ଯାଇଥିଲୁ, ଯଦି କେଉଁମାନେ ଜାଣିଛନ୍ତି ସେଇଟା କେଉଁ ମନ୍ଦିର, ତାହେଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତାହେଲେ ଚାଲନ୍ତୁ, ଏବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ କାଲିର ଗୋଟେ ଫ୍ରେଶ୍ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ନୂଆ କଥା ସହିତ। ତାହେଲେ ଏବେ ରଖିବା ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।